ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆମେ ମୈସୂର ପ୍ୟାଲେସ୍ ଦେଖିଲା ପରେ ଏବେ ଚାଲିଲୁ ଦେଖିବା ପାଇଁ ସେଇ ପାଖରେ ଥିବା ଗୋଟେ ଚର୍ଚ୍ଚ, ଯେଉଁଟାକି ଇଣ୍ଡିଆର ଟଲେଷ୍ଟ ଚର୍ଚ୍ଚ ବୋଲି କୁହାଯାଏ, କ୍ୟାଥୋଲିକ୍ ଚର୍ଚ୍ଚ ନାଁ, ଯେଉଁଟାକି ମୈସୂର ପ୍ୟାଲେସ୍ ପାଖରେ ହିଁ ଥିଲା। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ସେଇ ଚର୍ଚ୍ଚ ପାଖରେ। ଆଉ ଚର୍ଚ୍ଚଟା ବହୁତ ହି ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି କେଉଁଠି ଫରେନ୍ କଣ୍ଟ୍ରିରେ ଚର୍ଚ୍ଚ ଯେମିତି ଦେଖାଯାଏ, ସେଇ ଟାଇପ୍ର ଦେଖାଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଚର୍ଚ୍ଚ ଭିତରକୁ ଯାଇଛି, କାହିଁକିନା ମୁଁ ଆଗରୁ ଚର୍ଚ୍ଚ ଭିତରକୁ ଯିବା ଯାଇନି। ଯେତେବେଳେ ଦେଖିଲି ଚର୍ଚ୍ଚ ଭିତରଟା, ମୋତେ ବହୁତ ହି ଭଲ ଲାଗିଲା। ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଜାଗା, ଆଉ ତାର ଭିତରଟା ଇଣ୍ଟେରିୟର ଏତେ ସୁନ୍ଦର ଦେଖାଯାଉଥିଲା। ମାର୍ବଲ ଫ୍ଲୋରିଂ ଥିଲା, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଥିଲା ସେ ଫ୍ଲୋରିଂଟା। ଉପରେ ଯେଉଁ ଗ୍ଲାସ୍ ପେଣ୍ଟିଂ ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଇଚ୍ଛା ହେଉନଥିଲା ସେଠି ଆସିବା ପାଇଁ। ଆମେ ଯେହେତୁ ଖରାବେଳେ ଯାଇ ପହଞ୍ଚିଥିଲୁ, ଆଉ ଏଠି ସେତେ ସୁନ୍ଦର, ମାନେ କେତେ କୁଲ୍ କୁଲ୍ ଲାଗୁଥିଲା, ଇଚ୍ଛା ହେଉଥିଲା ବସିକି ରହିବା ପାଇଁ କିଛି ସମୟ। ଆମେ ସେଠି କିଛି ସମୟ ବସିଥିଲୁ, ବସିକି ସେଠି ବସିକି ପ୍ରେୟାର କରୁଥିଲୁ। କିଛି ସମୟ ବସିକି ପୁଣି ଆମେ ରିଟର୍ନ କରିଯାଇଥିଲୁ ଆଉ ଗୋଟେ ପ୍ଲେସ୍ ଯିବା ପାଇଁକା।
ପିହୁ, କଣ କରୁଛୁ? କଣ କରୁଛୁ?
ମୋତେ ତ ଏଇ ପ୍ଲେସ୍ଟା ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ଯେବେ ବି ଯିବେ, ଏଇ ପ୍ଲେସ୍କୁ କେବେ ବି ମିସ୍ କରିବେନି। ସେଠୁ ଆମେ ବାହାରି ଯାଇଥିଲୁ ବୃନ୍ଦାବନ ଗାର୍ଡେନକୁ। ଆଉ ବୃନ୍ଦାବନ ଗାର୍ଡେନ ପହଞ୍ଚିବା ପାଇଁ ଆମକୁ 2-3 ଘଣ୍ଟା ଟାଇମ୍ ଲାଗିଯାଇଥିଲା। ତ ଆମେ ଠିକ୍ ଟାଇମ୍ରେ ଅଲମୋଷ୍ଟ 4:30, 5ଟା ବେଳକୁ ପହଞ୍ଚି ଯାଇଥିଲୁ, ଯେଉଁଟାକି ପରଫେକ୍ଟ ଟାଇମ୍। ଖରା ବେଶୀ ନଥିଲା, ତ ସେତେବେଳେ ଯାଇ ପହଞ୍ଚି ଯାଇଥିଲୁ। ଆମେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 5ଟା ହେଇଥିଲା। ତ ଖରା ଥିଲା, କିନ୍ତୁ ଖରାର ତାତ ନଥିଲା। ତ ଭଲ ଲାଗିଲା ସେଠି ବୁଲାବୁଲି କରିବା ପାଇଁ। ଆଉ ଏଠି ଲାଇଟ୍ ଶୋ ହୁଏ। ଲାଇଟ୍ ଶୋଟା ଷ୍ଟାର୍ଟ ହୁଏ 6:30ରୁ, 6:30ରୁ 8। ତ ଆମେ ପରଫେକ୍ଟ ଟାଇମ୍ରେ ପହଞ୍ଚିଛୁ। ତ ସେଠି ଆମେ ପହଞ୍ଚି କିଛି ଟାଇମ୍ ସ୍ପେଣ୍ଡ କଲୁ ପାର୍କରେ ଆଉ ଫାଉଣ୍ଟେନରେ। ପିହୁ ତ ବହୁତ ମଜା କରୁଥିଲା।
360 ଡିଗ୍ରୀ।
ପିହୁକୁ ବହୁତ ବଢ଼ିଆ ଲାଗୁଥିଲା ସେଠି ବୁଲିବା ପାଇଁ। ତାକୁ ସେ ଯାହା ପାଖକୁ ତା ପାଖକୁ ପଳଉଥିଲା, ତା ସହିତ କଥା ହେଇକି ପଳେଇ ଆସୁଥିଲା। ତାକୁ ଗୋଟେ ଖୋଲା ମଇଦାନ ମିଳିଥିଲା, ସେ ଖାଲି ବୁଲୁଥିଲା, ଗୋଟେ ଜାଗାରେ ସ୍ଥିର ହେଇ ନ ରହିକି ଖାଲି ବୁଲୁଥିଲା।
କେତେ ଲୋକ ଗଦା ହେଇଗଲେଣି। ଭଲ ଅଛି।
ମ୍ୟୁଜିକ୍ ଶୋକୁ ଆମେ ଏନ୍ଜୟ କରିକି ଏବେ ରିଟର୍ନ କରିଯିବୁ ହୋଟେଲକୁ। ଆଉ ପାପୁଲର ପେନ୍ ହେଉଥିଲା ଗୋଡ଼, ସେଥିପାଇଁ ତା ପାପା ତାକୁ କାନ୍ଧ କରିକି ନେଇକି ଯାଉଛନ୍ତି ଏଠି। ଆଜିର ବୁଲାବୁଲି ସରିଲା, ତ ଏଇଠି ମୁଁ ଆମ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।